ସୋ ଗାଇଜ, ଆପଣମାନଙ୍କୁ ମୁଁ ଟିକେ G900ର ଏକ୍ଜଷ୍ଟ ନୋଟ୍ ଶୁଣେଇଦେବି, ତ ଚେକ୍ କରନ୍ତୁ ସାଉଣ୍ଡ ଗାଇଜ। ଓ ଭାଇ ସାହାବ, ଓହୋ ବଏଜ, ଆମ ରାଇଡିଂର କ୍ରାଉଡ ଚେକ୍ କର, କୋଉ ଟାଇପର କ୍ରାଉଡ ଆମର ଚାଲିଛି ଭାଇ। ଖତରନାକ ବାଲା ରାଇଡ ହଉଛି। ତ କୃଷ୍ଣ ବାବୁ, ରାଇଡିଂ ଏକ୍ସପିରିଏନ୍ସ କୋଉ ଟାଇପର ରହୁଛି ଆପଣଙ୍କର?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଓହୋ ଓହୋ। ସୋ ଗାଇଜ, ବର୍ତ୍ତମାନ ଆମର ଭୁଷାର ସାଉଣ୍ଡ ଟେଷ୍ଟିଂ ଚାଲିଛି। ଓହୋ ହୋ ହୋ ଭାଇ, ଫାୟାର ମୋଡ। ଓହୋ ହୋ, ଖତମ ଭାଇ। ଟୋଟାଲ ମାର୍କେଟର ଲୋକ ସମସ୍ତେ ଆମ ପଟକୁ ଅନଉଛନ୍ତି, କାରଣ ନା ଇଏ ଗୋଟେ ଅଲଗା ପ୍ରକାର ଚାର୍ମିଂ ଦେଖାଉଛି ଆମ ବାଇକ୍। ତମେ ସ୍କୁଲ ଯିବନି କି? ଆସିସାରିଲଣି? ସରିଲାଣି ସ୍କୁଲରେ ସବୁ? କଣ ଖାଇବାକୁ ଦେଲେ? ବିସ୍କିଟ ଦେଲେ, ବୁନ୍ଦି ଦେଇନାହାନ୍ତି? ଡ୍ରିମ୍ ବାଇକ୍ କଣ? KTM 390।
ମୋର ହେଲା ହାୟାବୁସା।
ହାୟାବୁସା ଆସିଛି। ଆଜି କଣ କି?
ଆଜି ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ। ଆଜି କଣ ହେଇଥିଲା କି? ଦେଶ ଆଜି ସ୍ୱାଧୀନ ହେଇଥିଲା। ତାହେଲେ ଅଗଷ୍ଟ 15 ଦିନ କଣ ହେଇଥିଲା ଯେ?
ସରି।
କଣ ଆସିଲା? ଓହୋ।
A few moments later.
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆଜି ଯେହେତୁ ରିପବ୍ଲିକ୍ ଡେ, ତ ରିପବ୍ଲିକ୍ ଡେରେ ଆଜି ଗୋଟେ ବହୁତ ବଡ଼ ଧମାକାଦାର ରାଇଡ୍ ହେବ। ଆପଣମାନେ ଦେଖିପାରୁଥିବେ, ଆମର ଭାଇମାନେ ଏବେ ଟିକେ ଜଷ୍ଟ ହାଲକା ଫୁଲକା ଆମର କୋଅର୍ଡିନେଟ୍ ଚାଲୁଛି। ସୋ ଗାଇଜ୍, ଏବେ ଯିବା, ଆଜିର ଲାଇନ୍ ଅପ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ବାଇକ୍ ଆସିଛି, ବହୁତ ବଡ଼ ବଡ଼ ବାଇକ୍ ଆସିଛି। Let's go. First ଆପଣମାନେ ଦେଖିପାରୁଥିବେ Royal Enfield Classic 350, then Himalayan, then Jawa, then ଆଉ ଗୋଟେ ହେଲା Royal Enfield, then Z900। ତ ଦେଖିପାରୁଥିବେ କେଉଁ ଟାଇପ୍ର। ଦେନ୍ ହାୟାବୁସା, ଓହୋ, ଦେନ୍ R15 red colour ଗୋଟେ, ଦେନ୍ Royal Enfield, then Harley Davidson, then ପୁଣି ଗୋଟେ R15, ଦେନ୍ ଆଉ ଗୋଟେ R15, ଆଉ ଗୋଟେ RS, ଦେନ୍ ହିମାଲୟନ, ଦେନ୍ ପୁଣି ଗୋଟେ ହିମାଲୟନ, ଦେନ୍ ଆମ ବାଇକ୍, ଦେନ୍ ଗୋଟେ NS, ଦେନ୍ ରୟାଲ ଏନଫିଲ୍ଡ। ଟୋଟାଲ ଆଜିର ଲାଇନ୍ ଅପ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଅପ୍ ହେଇଛି। ଟୋଟାଲ ଏପଟୁ ସେ ଲାଷ୍ଟ ଯାଏ ଲାଇନ୍ ଅପ୍ ହେଇଛି। ପୁରା ଖତରନାକ ବାଲା କ୍ରାଉଡ଼ ହବ। ତ ଭାଇ, ମଜା ତ ଖତରନାକ ବାଲା ଆସିବ। ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣି, ଆମର ଗ୍ରୁପ୍ର ପିଲାମାନେ ବି ରେଡ଼ି ହେଇସାରିଲେଣି। ତ ଫାଷ୍ଟରୁ ଏବେ ଆମେ ଯିବା ଅନୁଗୁଳରୁ, ଆମର ଷ୍ଟାର୍ଟ କରିନେବା ରାଇଡ଼ିଂ। Let's go.
କେହି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମୁଡ଼ି ମୁଡ଼ି କରି ଘ ଘାଁ କରି କରି କେହି ଯିବ ନାହିଁ। ସମସ୍ତଙ୍କୁ 18 ହେଇଯାଇଛି ତ? ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କର ଅଛି ତ? ହେଇଛି ନା କାହାର ଲର୍ଣ୍ଣିଂ? ପୁରା କନଫର୍ମ ତ?
A few moments later.
So guys, boys ଆମର ଏବେ ରେଡ଼ି ହେଇସାରିଲେଣି ଅଲରେଡ଼ି। ଆମର G900 start ବି ହେଇସାରିଲାଣି। ତ ଏବେ ଗୋଟେ ଗୋଟେ ବାଇକ୍ ନେଇକିରି ବାହାରିବା। Let's go. ଚାଲ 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 ଚାଲ। ସୋ ଗାଇଜ, ଆମେ ଟୋଟାଲ ସିଟି ଏବେ ଛୋଟ ରାଇଡ୍ ମାରି ସାରିଲା ପରେ ଏବେ ଆମେ ଗୋଟେ ଜାଗାରେ ଲାଇନ୍ ଅପ୍ କରିଛୁ। ଦେନ୍ ଏଇଠୁ ଟୋଟାଲ ବଡ଼ ରାଇଡ୍ ହେବ, ଟୋଟାଲ ଗୋଟେ ଡେଷ୍ଟିନେସନରେ ପହଞ୍ଚିବା। ଦେଖିପାରୁଥିବେ, ବଏଜ ପୁରା ଆଜି ଖତରନାକ ମୁଡ୍ରେ ଅଛନ୍ତି। ପୁରା ଖତରନାକ ଲାଇନ୍ ଅପ୍ ଅଛି ଟୋଟାଲ ସେ ଲାଷ୍ଟ ଯାଏ। ଲାଷ୍ଟ ଗୋଟେ ବାଇକ୍ ଅଛି, ଟୋଟାଲ ଲାଷ୍ଟ ଆପଣମାନେ ଚେକ୍ କରନ୍ତୁ। ସୋ ଗାଇଜ, ଆପଣମାନଙ୍କୁ ମୁଁ ଟିକେ G900ର ଏକ୍ଜଷ୍ଟ ନୋଟ୍ ଶୁଣେଇଦେବି, ତ ଚେକ୍ କରନ୍ତୁ ସାଉଣ୍ଡ ଗାଇଜ। ଓ ଭାଇ ସାହାବ, ସବୁଠୁ ବଡ଼ ଜିନିଷ ହେଲା ଆମ ଗ୍ରୁପରେ G900 ଅଛି, ଦେନ୍ ହାୟାବୁସା ଅଛି, ଦେନ୍ ହାର୍ଲେ ଅଛି, ଦେନ୍ ଅଲ୍ କିସମର ବାଇକ୍ ଅଛି ଟୋଟାଲ, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, G900 ଫ୍ରଣ୍ଟରେ ଆମ ବାଇକ୍ ଲାଗିଛି।
ତ କୃଷ୍ଣ ବାବୁ, ରାଇଡିଂ ଏକ୍ସପିରିଏନ୍ସ କୋଉ ଟାଇପ୍ର ରହୁଛି ଆପଣଙ୍କର?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ତ 70 କିଲୋମିଟର ଚଲେଇକି ଆସିଲ ନା, ସେଥିପାଇଁ ଭଲ ଲାଗୁଛି।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ସୋ ଗାଇଜ, ଆମେ ଜଷ୍ଟ ଏବେ ଟିକେ ହାଲକା ସା ବ୍ରେକ୍ ନେଇଥିଲୁ, ଦେନ୍ ଆଲାଇନମେଣ୍ଟ ହେଇଗଲା। ଟୋଟାଲ ସମସ୍ତେ ଆମେ ଗୋଟେ ଲାଇନ୍ ଅଛୁ। ଏବେ ଗୋଟେ ପରେ ଗୋଟେ ବାଇକ୍ ଯିବ। ତ ଅଲମୋଷ୍ଟ ଗୋଟେ ବାଇକ୍ ଗଲାଣି maybe. Let's go guys. Krishna ଆ। ସୋ ଗାଇଜ, ଆମ ଗ୍ରୁପର ଲାଲ ପରି ବର୍ତ୍ତମାନ ଷ୍ଟାର୍ଟ ହେଲା। ଚାଲେ। ଟୋଟାଲ ବଏଜ ଆମର ଆଜି ପୁରା ପାୱାର ମୋଡରେ ଅଛନ୍ତି, ଖତରନାକ ବାଲା ପାୱାର ମୋଡରେ ଅଛନ୍ତି। ଟୋଟାଲ ଗୋଟେ ଲାଇନ ଉପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ବାଇକ୍ ପରେ ଗୋଟେ ବାଇକ୍ ସମସ୍ତେ ଆମେ ଯାଉଛୁ, ଜଷ୍ଟ ଲାଇକ୍ ଏ ଲେଜେଣ୍ଡ। ଓ ଭାଇ ଭାଇ, ମୋର କଣ ଷ୍ଟାର୍ଟ ବନ୍ଦ ହେଇଗଲା ଯେ?
Ugh. Brother, ugh.
Show guys, ଆମର ହାଇୱେରେ ବର୍ତ୍ତମାନ ଲାଇନ୍ ଅପ୍ ଚେକ୍ କରନ୍ତୁ ଭାଇ। ଟୋଟାଲ ସେ ଲାଷ୍ଟ କର୍ଣ୍ଣର ଯାଏ ଆମର ପୁରା ଲାଇନ୍ ଅପ୍ ଅଛି। ଦେନ୍ ପଛରେ ଦେଖିପାରୁଥିବେ ବହୁତ ସାରା ବାଇକ୍ ଅଛି। ତ ଖତରନାକ ବାଲା ରାଇଡ୍ ଆଜି ହବ। ଆମେ ମିନିମମ୍ ଆମ ମାର୍କେଟରୁ ଏବେ 5-7 କିଲୋମିଟର ଆଗକୁ ବଢି ସାରିଲୁଣି। ତ ଏବେ ଜଷ୍ଟ ହାଲକା ହାଲକା ରାଇଡ୍ ହଉଛି, କାରଣ ରାଇଡିଂରେ ଡିସିପ୍ଲିନ ସବୁଠୁ ବଡ଼ ଜିନିଷ, କାରଣ ଏତେ ସାରା ବାଇକ୍ ଯେହେତୁ ଅଛି। ଭାଇ, ଗ୍ଲୋଭ୍ସ ଆମର ଖୋଲି ଯାଇଛି। ତ ଏତେ ସାରା ବାଇକ୍ ଯେହେତୁ ଅଛି, ଡିସିପ୍ଲିନ ବହୁତ ବଢିଆ, କାରଣ ଏତେ ସାରା ବାଇକ୍ରେ ବହୁତ ସାରା ଇନସିଡେଣ୍ଟ ହବାର ସମ୍ଭାବନା ଥାଏ। ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିନେଲି ଭାଇ, ଭୁସା ବ୍ୟାକରେ ରହିଗଲି। ତ ଭୁସା ବ୍ୟାକରେ ଯେହେତୁ ରହିଯାଇଛି ଭାଇ, ଏତେ ସାରା ଲାଉଡ ହଉଛି ଭୁସା ଆମର, ମୋ ଅଡ଼ିଓ ଆପଣମାନଙ୍କୁ ଶୁଣା ଯାଉଛି କି ନାହିଁ ସେଇଟା ମୋ କାଲକୁଲେସନ ବାହାରେ। ଭାଇ, ଭୁସାର ପୁରା ଖତରନାକ ସାଉଣ୍ଡ। ଆମେ ଟିକେ ହାଲକା ଫୁଲକା ଗୋଟେ ଷ୍ଟପେଜ ନବା, ଚାଲ। ସବୁ ବଏଜ, ଆମ ରାଇଡିଂ ର କ୍ରାଉଡ ଚେକ୍ କର, କୋଉ ଟାଇପ ର କ୍ରାଉଡ ଆମର ଚାଲିଛି ଭାଇ। ଖତରନାକ ବାଲା ରାଇଡ ହଉଛି ଭାଇ। ହାୟାବୁସା ପଛରେ ମୁଁ ରହିଯାଇଥିଲି, ମୋ ଅଡିଓ ଆପଣମାନଙ୍କୁ ଶୁଣା ଯାଉଥିବ କି ନାହିଁ ମୁଁ ଟୋଟାଲ କହିପାରୁନି, ବଟ୍ ତା ପଛରେ ମୁଁ କିଛି ସମୟ ପାଇଁ ରହିଯାଇଥିଲି, ତା ସାଉଣ୍ଡ ପୁରା ମୋ କାନରେ ଗୁଞ୍ଜୁଥିଲା। ଏଇ ସବୁଠୁ ଲାଉଡେଷ୍ଟ ବାଇକ୍ ହେଲା G900, ଦେନ୍ ଆମର ହାୟାବୁସା। ତ ଆଉ ସବୁ ନର୍ମାଲ ବାଇକ୍ ଅଛି, ନର୍ମାଲ ମାନେ ସ୍ପୋର୍ଟସ ବାଇକ୍ ଅଛି, ତ ଅଫ ରୋଡ଼ିଂ ବାଇକ୍ ବି ଅଛି, ସବୁ ଟାଇପ୍ର ବାଇକ୍ ଅଛି। ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦଉ। ଏତେ ସବୁ ମଝିରେ ଆମ ବାଇକ୍ ତ କିଛି ହଟକେ ଲାଗୁଛି, କାରଣ ନା ଗୋଟିଏ ହିଁ KTM ଆସିଛି, ଅଲଗା ସବୁ ଦୁଇଟା ଦୁଇଟା ଆସିଛି, ହିମାଲୟନ ଦୁଇଟା ଆସିଛି, ଦେନ୍ R15 ବି ଦୁଇଟା ଆସିଛି, ବଟ୍ ଆମ ବାଇକ୍ ଗୋଟେ ହିଁ ଅଛି। ତ ଟୋଟାଲ ଦେଖିପାରୁଥିବେ ମାହୋଲ। ସୋ ଗାଇଜ, ବର୍ତ୍ତମାନ ଆମର ଭୁସାର ସାଉଣ୍ଡ ଟେଷ୍ଟିଂ ଚାଲିଛି। ଓହୋ ହୋ ହୋ ଭାଇ, ଫାୟାର ମୋଡ, ଓହୋ ହୋ, ଖତମ ଭାଇ। ଟୋଟାଲ ମାର୍କେଟର ଲୋକ ସମସ୍ତେ ଆମ ପଟକୁ ଅନଉଛନ୍ତି, କାରଣ ନା ଇଏ ଗୋଟେ ଅଲଗା ପ୍ରକାର ଚାର୍ମିଂ ଦେଖାଉଛି ଆମ ବାଇକ୍। ଏବେ ହାଲକା ଫୁଲକା ଟିକେ ଆମର କଫି ଟାଇମ୍ ସରିଗଲା, ଦେନ୍ ଏବେ ଆମେ ପୁଣି ଥରେ ଷ୍ଟାର୍ଟ କରିନେଲେ ଆମ ରାଇଡିଂ। ଚଲୋ। ତ ଏବେ ଆମ ବାଇକରେ କି ଆଡ୍ କରିନେଲେ। ଓହୋ ଓହୋ ହେ। ଓହୋ। ଗାଇଜ, ଆମେ ବର୍ତ୍ତମାନ ସିଟିରୁ ମିନିମମ୍ 15 କିଲୋମିଟର ଡିଷ୍ଟାନ୍ସକୁ ପଳେଇ ଆସିଲୁଣି। ବର୍ତ୍ତମାନ ପୁରା ଶାନ୍ତି, ଖାଲି ବାଇକ୍ ସାଉଣ୍ଡ ଏବଂ ଆମର ବଏଜ, ବାସ୍ ଖତମ। ଦେଖିପାରୁଛନ୍ତି କୋଉ ଟାଇପର ଏବେ ସିନ୍ ଚାଲିଛି ଆମର, ମାନେ ବାଇକ୍ର ସାଉଣ୍ଡ ଖାଲି ଶୁଣାଯିବ, ଅଦରୱାଇଜ ଆଉ କିଛି ବି ଶୁଣାଯିବନି। ମାନେ ଯୋଉ କୁହନ୍ତି ସୁକୁନ, ତ ଆମେ ପଳେଇ ଆସିଲୁ ସୁକୁନ ଭରା ଜିନ୍ଦଗି ଜିଇବା ପାଇଁ। ସୋ ଗାଇଜ, ରାଇଡର ମାନଙ୍କର ଗୋଟେ ଡିସିପ୍ଲିନ ଦେଖି ନିଅନ୍ତୁ, ମାନେ ଏ ରୋଡରେ ଗାଡି ମଟର କିଛି ବି ନାହିଁ, ବଟ୍ ତଥାପି ବି ପିଲା ଆମର ଡିସିପ୍ଲିନରେ ଯାଉଛନ୍ତି। ଆମେ ତ ଟୋଟାଲ 1% ପାଇଁ ରସ୍ ରାଇଡ କରୁନାହାନ୍ତି ଆମ ବାଇକରେ, ନର୍ମାଲ ନର୍ମାଲ ହିଁ ରାଇଡ କରୁଛନ୍ତି।
A few moments later.
ତ ଗାଇଜ, ବର୍ତ୍ତମାନ ଆମେ ପର୍ସନାଲ ଫାର୍ମ ହାଉସରେ କିଛି ସମୟ ବସିଲା ପରେ ଆମ ବଏଜ ବର୍ତ୍ତମାନ ରେଡି। ତ ଏବେ ଯିବା, ଚଲୋ।
ତ ଗାଇଜ, ବର୍ତ୍ତମାନ ଆମେ ଟିକେ ଡିରେକ୍ସନ ଭୁଲି ଯାଇଛୁ। ତ ଲେଫ୍ଟ ଯିବୁ ନା ରାଇଟ୍ ଯିବୁ, ଟୋଟାଲ କନଫ୍ୟୁଜ୍ ଉପରେ ଅଛୁ।
କରନି କରନି ପ୍ରେମ ଜମା କରନି।